ଯଦି କଥା ଦେଇ କଥା ରଖିପାରିବନି, ତେବେ କାହାକୁ କଥା ଦିଅନି, କାରଣ ତମର ଭରସାର ଚକ୍ରରେ ତାହାର ସମୟ ବର୍ବାଦ ହୋଇଥାଏ। ଆଉ ଯେଉଁମାନେ ଭରସା କରି ରହିଥାନ୍ତି, ସେମାନେ ବୁଝିବା ଦରକାର, ଯାହା ଆଶା କରାଯାଇଥାଏ ସବୁ ସମୟରେ ମିଳିବ ବୋଲି କିଛି ମାନେ ନାହିଁ। ପ୍ରେମକୁ ବଞ୍ଚାଇବା ପାଇଁ ଏହି ଦୁଇଟି କାମ ନିଶ୍ଚୟ କର। ପ୍ରଥମେ ଚୁପ୍ ରହିବା ଶିଖ, ଆଉ ଦ୍ୱିତୀୟରେ କ୍ଷମା କରିବା ଶିଖ। ଦେଖିବେ, ସବୁ ସମ୍ପର୍କ ଠିକ୍ ହୋଇଯିବ। ପ୍ରେମ ତିନି ପ୍ରକାର ହୋଇଥାଏ। ଏକ, ଯିଏ ମିଳିଯାଉଛି ତାକୁ ଭଲ ପାଅ, ଏଇଟା ହେଉଛି ବୁଝାମଣା। ଦୁଇ, ଯାହାକୁ ଭଲ ପାଉଛ ସିଏ ଯଦି ମିଳିଯାଏ, ତାହା ସଫଳତା। ତିନି, ଯିଏ ମିଳିପାରିବନି, ଜାଣିକି ବି ତୁମେ ଭଲ ପାଅ, ଏହା ହେଉଛି ପ୍ରେମ। କଲମ 2 ଟଙ୍କାର ହେଇଥାଉ କି 200 ଟଙ୍କାର, ତାହା ଲେଖିଥାଏ ଯାହା ଆମର ହାତ ଲେଖିଥାଏ। ଭାଗ୍ୟରେଖା ବି ସେହିପରି। ଆମର କର୍ମ ସେହି କଲମ ପରି। ଆମେ ସେଥିରେ ଯାହା ଲେଖିବା, ତାହା ହିଁ ଆମର ଭାଗ୍ୟରେଖା ହେବ। ହରେଇଲା ପରେ ଜଣାପଡ଼େ କେତେ ମୂଲ୍ୟବାନ ଥିଲା ସେ ସମୟ, ସେ ମଣିଷ ଆଉ ସେ ସମ୍ପର୍କ। ଦୁଃଖଠାରୁ ଦୂରେଇ ରହିବାକୁ ହେଲେ କାହାଠାରୁ କିଛି ଆଶା ରଖନ୍ତୁ ନାହିଁ, ଏହା ଠିକ୍। କିନ୍ତୁ ପ୍ରକୃତରେ ଯେଉଁ ମଣିଷ ଜୀବନରେ ଦୁଃଖକୁ ଅନୁଭବ କରିନାହିଁ, ଜୀବନର ମାନେ ଜାଣିନାହିଁ। କେବେ ବି ପର କଥା ଶୁଣିକି ନିଜର ଲୋକଙ୍କୁ ଏତେ ଅବିଶ୍ୱାସ କରିବା ଜମାରୁ ଭଲ କଥା ନୁହେଁ, କାରଣ ସମ୍ପର୍କଟା ନିଜର, ପରର ନୁହେଁ। କେହି ତୁମକୁ ଦୂରେଇ ଦେଲା ବୋଲି ମନ ଦୁଃଖ କରନି, ବରଂ ନିଜକୁ ଏମିତି ଯୋଗ୍ୟ କର ଯେ ତୁମକୁ ଦେଖିବା ପରେ ସେ ନିଜକୁ ନିଜେ ପ୍ରଶ୍ନ କରିବ କି ମଣିଷ ଚିହ୍ନିବାରେ ମୁଁ ଭୁଲ କରିଦେଲି। ବେଳେବେଳେ ମନ କହିଥାଏ ଯେ ମୁଁ ସେହି ଲୋକମାନଙ୍କୁ ସେପରି ବ୍ୟବହାର କରିବି ଯେମିତି ସେମାନେ କରନ୍ତି, କିନ୍ତୁ ତାପରେ ହୃଦୟ କହେ ଯେ ଯଦି ମୁଁ ସେମାନଙ୍କ ପରି ହୋଇଯିବି, ତେବେ ସେମାନଙ୍କ ଏବଂ ମୋ ମଧ୍ୟରେ ପାର୍ଥକ୍ୟ କ'ଣ ରହିବ? ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।